ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଦୁଇ ଦୁଇ ଥର ଜେରା ପରେ ନିହାରଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ନିହାରଙ୍କ ଲାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। କ୍ରାଇମବ୍ରାଞ୍ଚର ଡିଜିଙ୍କ ସୂଚନା ଅନୁସାରେ ନିଜ ପାଖରେ ଅଫିସିଆଲ ଲାପଟପ୍ ରଖୁଥିଲେ ନିହାର। ଲାପଟପ୍ରୁ ପ୍ରଶ୍ନପତ୍ର ଡିଲିଟ୍ କରିନଥିଲେ ନିହାର। ପୂର୍ବରୁ ଗିରଫ ହୋଇଥିବା ଜିତେନ ମହାରଣାଙ୍କୁ ଜାଣିଶୁଣି ଆକ୍ସେସ୍ ଦେଇଥିଲେ ନିହାର। ଜିତେନଙ୍କ ସହ ବୋର୍ଡ ଉପସଭାପତିଙ୍କର ସମ୍ପର୍କ ଥିଲା। ଜିତେନଙ୍କ ସହ ଫୋନ୍ରେ ଅନେକ ଥର ମଧ୍ୟ କଥା ହୋଇଥିଲେ ନିହାର। ପରୀକ୍ଷା ପରିଚାଳନାରେ ଜିତେନଙ୍କର କୌଣସି ଭୂମିକା ନାହିଁ। 11 ବର୍ଷ ହେଲା ପ୍ରଶ୍ନପତ୍ର ପ୍ରସ୍ତୁତିରେ ଗୁରୁ ଦାୟିତ୍ୱ ତୁଲାଇଥିଲେ ନିହାର। ପ୍ରଶ୍ନପତ୍ର ଲିକ୍ ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିଥିଲା ତଦନ୍ତକାରୀ ଟିମ୍।
ଗତ କିଛି ଦିନ ତଳେ ଓଟିଇଟିର ଏକ୍ଜାମିନେସନ୍ର ପରୀକ୍ଷା ଲିକ୍ ହେଇଥିଲା। ଆମେ ଯେ ତାଙ୍କର ଯେ କପି ଯେ ସର୍କୁଲେଟ୍ ହେଇଥିଲା, ସେଇଟା ପାଇଥିଲୁ। ତାଙ୍କର ମୋବାଇଲ ଟୁ ମୋବାଇଲ କେମିତି ସର୍କୁଲେଟ୍ ହେଲା, ସେ ବେସିସ୍ରେ କରି କରି କରିକି ଆମେ ଫାଇନାଲି ଯେ ଜିତନ ମହାରାଣା ଯେ ତାଙ୍କର ଅଫିସରେ ଏମ୍ପ୍ଲୟ ଥିଲା, ତାଙ୍କର ପୁରା ସୂତ୍ର ପାଇଲୁ ଯେ ସେମାନେ। କିନ୍ତୁ ଜିତନ ମହାରାଣା କ୍ୱେଶ୍ଚନ୍ ସେଟିଂରେ କୌଣସି ପ୍ରକାରରେ ଇନଭଲ୍ଭ ନଥିଲା। ତାପରେ ଆମେ ଯେତେବେଳେ ବିଏସ୍ଇଏସ୍ର ବିଭିନ୍ନ ଲୋକଙ୍କ ତାଙ୍କର ପ୍ରୋଟୋକଲ୍ ସବୁ ଏକ୍ଜାମିନେସନ୍ସ କଲୁ, ତ ଏଇଟା ଯେ କରା ହେଇଥିଲା ଯେ ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ୍ ପ୍ରିଣ୍ଟିଂର ଥିଲା ଦାୟିତ୍ୱ और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡ଼ର ନିହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ୍ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ୍ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ଆଇଡି ଥିବ, ପାସୱାର୍ଡ଼ ଥିବ। ପାସୱାର୍ଡ଼ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ଼ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାଙ୍କୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ଼ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ୍ ରିଡ଼ିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ୍କେ କରେକ୍ଟ କଲା ପରେ, ଏଡ଼ିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ୍ ହେଇନାହିଁ। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା का। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ୍ ଥିଲା ଏକ୍ଜାମିନେସନ୍ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ୍ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ଼ ସବୁ ପାଇଲୁ, ବିୟଣ୍ଡ ଅଫିସ୍ ଆୱାର ଗତ 3 ମାସରେ 100 ଥର ସହ ବେଶୀ ସେ ଜିତନ ମହାରାଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ଯଦି କିଛି ସମ୍ପର୍କ ଥିଲେ ଅଫିସରେ ହେବା କଥା, ବିୟଣ୍ଡ ଅଫିସ୍ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ୍ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ, ତ ଜିତନ ମହାରାଣା କନଫେସ୍ କରିଥିଲେ, ତାଙ୍କର ଏଭିଡେନ୍ସ ବି ଆମେ ପାଇଲୁ। ତାପରେ ଏଇଟା ଟୋଟାଲ ପ୍ରେସ୍ ବାଲା ସାଙ୍ଗରେ ଆସିଲେ ଯେ ପୁରା ଯେ ସିକ୍ୟୁରିଟି ପ୍ରୋଟୋକଲ୍ ଯେ ୟାଙ୍କର ଦାୟିତ୍ୱ ଯେ ଅଛି ଲ୍ୟାପଟପ୍ କେ କ୍ୱେଶ୍ଚନ୍ କେ କରିକେ, ସେ ଡେଲିବରେଟଲି ସେ ପ୍ରୋଟୋକଲ୍ କେ ଫଲୋ କରିନାହାନ୍ତି और ତାକୁ ଆକ୍ସେସ୍ ଆଲାଉ ଆକ୍ସେସ୍ ଦେଇଛନ୍ତି, ଯାହାଫଳରେ ସେ କ୍ୱେଶ୍ଚନ୍ ଲିକ୍ ହେଇପାରିଲା।
ଜିତେନକୁ ଜାଣିଶୁଣି ଆକ୍ସେସ୍ ଦିଆଯାଇଥିଲା।
ତ ଏସବୁ ସହ ତାଙ୍କର ଆଉ ଜିତନର ବହୁତ close coordination and cooperation completely ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କର ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ୍ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାକୁ ଆମେ ଆରେଷ୍ଟ।
ତେବେ ଯେଉଁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଥିଲା, ପୁରା ଘଟଣା କ'ଣ ଥିଲା, ଏବେ ଆସୁ ନଜର ପକାଇବା ପ୍ରଶ୍ନପତ୍ର ଲିକ୍ର ଘଟଣାକ୍ରମ ଉପରେ। ଜୁଲାଇ 20 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ। ଓଟିଇଟି ପରୀକ୍ଷାର ପ୍ରଥମ ଆଉ ଦ୍ୱିତୀୟ ପତ୍ରକୁ ଘୁଞ୍ଚାଇ ଦିଆଗଲା। ପ୍ରଶ୍ନପତ୍ର ଲିକ୍ ହେବାରୁ ପରୀକ୍ଷାକୁ ସ୍ଥଗିତ ରଖାଗଲା। ପରୀକ୍ଷା ସ୍ଥଗିତ ରହିବାରୁ ନିରାଶ ହୋଇଥିଲେ ପ୍ରାୟ 75 ହଜାର ଶିକ୍ଷକ। ତେବେ ପ୍ରଶ୍ନପତ୍ର ଲିକ୍ ଘଟଣା ସହ ପରୀକ୍ଷା ସ୍ଥଗିତକୁ ନେଇ ବର୍ଷିଥିଲା ବିଜେଡି। ଜୁଲାଇ 21 ତାରିଖରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ପ୍ରତିବାଦ କରିଥିଲା ବିଜେଡି। କଟକ ବୋର୍ଡ ଅଫିସ ଆଗରେ ଛାତ୍ର ଏବଂ ଯୁବ ବିଜେଡି ତରଫରୁ ବିକ୍ଷୋଭ କରାଯାଇଥିଲା। ଜୁଲାଇ 22ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ବୋର୍ଡ କାର୍ଯ୍ୟାଳୟରେ ପଚରାଉଚରା କରିଥିଲା। ବୋର୍ଡର କନଫିଡେନ୍ସିଆଲ ସେକ୍ସନ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରି ପ୍ରଶ୍ନପତ୍ର ପ୍ରଘଟର ସତ୍ୟତା ଏବଂ ଉତ୍ସ ଜାଣିବାକୁ ଉଦ୍ୟମ କରିଥିଲା କ୍ରାଇମବ୍ରାଞ୍ଚ। ଏହାସହ ଭାଇରାଲ ପ୍ରଶ୍ନପତ୍ର ସମ୍ପର୍କରେ ଅଧିକ ଜାଣିବା ପାଇଁ ସାଇବର ସେଲ୍ର ସହାୟତା ଲୋଡ଼ିଥିଲା କ୍ରାଇମବ୍ରାଞ୍ଚ।
ଜୁଲାଇ 26ରେ ବୋର୍ଡର 6 ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ନିଆଯାଇଥିଲା ବିଭାଗୀୟ କାର୍ଯ୍ୟାନୁଷ୍ଠାନ। କିଛି ସେକ୍ସନ ଅଫିସର ଏବଂ ସହକାରୀ ସମ୍ପାଦକଙ୍କୁ ଅନ୍ୟ ବିଭାଗକୁ ବଦଳି କରାଯାଇଥିଲା। ଜୁଲାଇ 29 ତାରିଖରେ ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀଙ୍କୁ ଅଟକ ରଖିଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଦାୟିତ୍ୱରେ ଥିଲେ ଦୁଇ କର୍ମଚାରୀ। ଲିକ୍ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଥିଲା। ଜୁଲାଇ 30ରେ ଜଣେ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଗାଁରେ ଜଣେ ଶିକ୍ଷକଙ୍କୁ ଉଠାଇ ନେଇଥିଲା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଡଙ୍ଗରବରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ବିଜୟ ମିଶ୍ରଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଜୁଲାଇ 30ରେ ବୋର୍ଡର ଆଉ ଜଣେ ଅଧିକାରୀଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଜୁଲାଇ 30ରେ ମାଷ୍ଟରମାଇଣ୍ଡ ତଥା ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣାଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଜିତେନ ପ୍ରଥମେ ବୋର୍ଡର ଉପସଭାପତିଙ୍କ ଲାପଟପ୍ରୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ରେ ନେଇଯାଇଥିଲା। ପରେ ଏହି ପ୍ରଶ୍ନପତ୍ରକୁ ଶିକ୍ଷକ ବିଜୟ ମିଶ୍ର ସନାତନ ବିଷୋୟୀଙ୍କୁ ଦେଇଥିଲା ଜିତେନ। ପ୍ରଶ୍ନପତ୍ରକୁ ଦଲାଲ ରାମଜୀ ପ୍ରସାଦ ଗୁପ୍ତାଙ୍କ ମାଧ୍ୟମରେ ଅଜୟ ସାହୁ, ଜୟନ୍ତ ରାଉତଙ୍କୁ ବିକ୍ରି କରାଯାଇଥିଲା। ଜୁଲାଇ 31ରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦେଇଥିଲେ ପ୍ରତିକ୍ରିୟା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ଅଗଷ୍ଟ 1 ତାରିଖରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ଶିକ୍ଷକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରଶାନ୍ତ ଖମାରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ତାଙ୍କୁ ଭବାନୀପାଟଣା ସଦର ଥାନା ପୋଲିସ ଗିରଫ କରି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲା। ଅଗଷ୍ଟ 31 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବ ବୋଲି ଅଗଷ୍ଟ 1 ତାରିଖରେ ଘୋଷଣା କରାଗଲା। ଜୁଲାଇ 3 ତାରିଖରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି। ଅଜୟ ଦାସ କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 7 ଜଣଙ୍କୁ ଗିରଫ କରାଯାଇଥିଲା ଲାଗୁଥିଲା କି ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ସିଏ ଖୁବ୍ ଶୀଘ୍ର ଗିରଫ ଏବଂ ସେଇ ଆଧାରରେ ଯେତେବେଳେ ନିହାର ରଞ୍ଜନକୁ ଗିରଫ କରାଯାଇଛି ତା ଭିତରେ ଜଣାପଡ଼ୁଛି କି ଯେଉଁ ଲାପଟପ୍ରେ ଥିଲା ପ୍ରଶ୍ନପତ୍ର ତାର ଆକ୍ସେସ୍ ଜିତେନକୁ ଦିଆଯାଇଥିଲା ଏବଂ ଜିତେନ ସେଇଠୁ ହିଁ କୋଶ୍ଚିନ୍ ପେପର ନେଇଥିଲେ, ଲିକ୍ କରିଥିଲେ। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସୂଚନା କ'ଣ ଏହାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯେତିକି କଥା ଉପସ୍ଥାପନ କଲେ ତା ପରବର୍ତ୍ତୀ କଥା ମୁଁ ଆପଣଙ୍କୁ କହିବି। ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କଲା ପରେ କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ନିହାର ମହାନ୍ତି କେତେବେଳେ କୋର୍ଟ ଫରୱାର୍ଡ଼ ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଜେଲକୁ ପଠାଇ ଦିଆଯିବ। ଏବଂ ଏଇଥିପାଇଁ ଏ କଥା ଗୁରୁତ୍ୱ ରଖୁଛି, ଯେତେବେଳେ ପ୍ରଥମରୁ ସନ୍ଦେହ କରାଯାଉଥିଲା ଗୋଟିଏ ଲାପଟପ୍ ଉପରେ ଏବଂ ସେତେବେଳେ ମଧ୍ୟ ସନ୍ଦେହ କରାଯାଉଥିଲା ସେ ଲାପଟପ୍ଟି କାହା ମାଲିକାନାରେ ଅଛି, ଅର୍ଥାତ୍ କାହା ଲାପଟପ୍। ଆଜି ଯେତେବେଳେ ଡିଜି ସେ କଥା କହୁଥିଲେ କ୍ରାଇମବ୍ରାଞ୍ଚର, ସେ ଗୋଟିଏ କଥା କହୁଥିଲେ ଯେ ଗୋଟିଏ ଲାପଟପ୍ରେ ଏକ ପ୍ରଶ୍ନପତ୍ର ରହିବା ପ୍ରଥମରୁ ସେମାନଙ୍କୁ ସନ୍ଦେହ ଭିତରକୁ ନେଇଥିଲା। ତାପରେ କ'ଣ ହେଲା, ସେ ପ୍ରଶ୍ନପତ୍ର ସେଠାରୁ ସେ ଫାର୍ମକୁ ପଠାଇଲେ ଏବଂ ଫାର୍ମରୁ ମଧ୍ୟ ପ୍ରଥମ ପ୍ରିଣ୍ଟ ହେଇକି ତାଙ୍କ ଲାପଟପ୍କୁ ଆସିଲା। ତାପରେ ସେ ପ୍ରୁଫ୍ କରେକ୍ସନ୍ କରିକି ସେଟାକୁ ପୁଣି ପଠାଇଲେ, କିନ୍ତୁ କେଉଁଗୁଡ଼ିକ ସେ ଆଉ ଡିଲିଟ୍ କଲେନି। ନିୟମ ହେଉଛି ଯେତେବେଳେ ଯଦି ସେ ଲାପଟପ୍ରେ କରୁଛନ୍ତି ଏସବୁ, ତାହେଲେ ତାକୁ କରିଦେବା ଖେଳି ସିକ୍ରେସି ଦୃଷ୍ଟିକୋଣରୁ ତାକୁ ସେ ଡିଲିଟ୍ କରିଦେବା କଥା, ସଫାସୁତୁରା କରିଦେବା କଥା ଲାପଟପ୍ଟିକୁ। ଇଏ ହେଉଛି ପ୍ରଥମ ଭୁଲ ତାଙ୍କର। ଦ୍ୱିତୀୟ ଭୁଲ ହେଉଛି ସେ ପାସୱାର୍ଡ଼ କେମିତି ଅନ୍ୟ ଲୋକ ଜାଣିଲେ। ସିଏ ଯଦି କହିବା ତାହେଲେ ଆଇଡି ପାସୱାର୍ଡ଼ ତାହେଲେ କାହାକୁ ଦେଇଥିଲେ କିମ୍ବା ଜାଣିଶୁଣିକି ସେ ଖୋଲା ରଖିଥିଲେ ଲାପଟପ୍ ଯେ ଆଉ କିଏ ନେଇଯାଉ। ପ୍ରଥମରୁ ଏଭଳି ସିଏ ପିଲାଳିଆମି ଭଳିଆ କଥାବାର୍ତ୍ତା କରୁଥିଲେ ବା ଉପସଭାପତି ବୋର୍ଡ଼ ଆଗରେ ମଧ୍ୟ ସ୍ୱଚ୍ଛ ନିଜକୁ ଦେଖେଇ ହେଉଥିଲେ, କିନ୍ତୁ ସନ୍ଦେହ ଯେତେବେଳେ ଘନୀଭୂତ ହେଲା ସେତେବେଳେ 3 ଘଣ୍ଟା 4 ଘଣ୍ଟା ତାଙ୍କୁ ଡାକିକି ଜେରା କଲା କ୍ରାଇମବ୍ରାଞ୍ଚ। ସେତେବେଳେ ସିଏ ମାନିଥିଲେ ଯେ ତାଙ୍କର କ'ଣ ସମ୍ପର୍କ ରହିଛି ଜିତେନ ସହିତ। ଆଗରୁ ଲାଗୁଥିଲା ଯେ ସିଏ କେତେ ଦିନ ହେଲାଣି, କେତେ ମାସ ହେଲାଣି ତାକୁ ଆଉ ବାହାର କରିଦେଇଛନ୍ତି, ଅଲଗା ସେକ୍ସନକୁ ପଠେଇ ଦେଇଛନ୍ତି, ହୁଏତ ଜିତେନ ସହିତ ତାଙ୍କର ଆଉ ପଡ଼ୁନାହିଁ, ତେଣୁ ଏ ଘଟଣାରେ ସେ ଆଦୌ ରହିନଥିବେ। କିନ୍ତୁ କ୍ରାଇମବ୍ରାଞ୍ଚ ଖୋଳତାଡ଼ ପରେ ଜାଣିଥିଲା ଯେ ଆ ଭିତରେ ସେ 100 ଥର ଜିତେନକୁ ଫୋନରେ ଏବଂ ବ୍ୟକ୍ତିଗତ ଭାବରେ ଭେଟିଛନ୍ତି। ଜଣେ ବ୍ୟକ୍ତି ଅନ୍ୟ ଜଣେ କର୍ମଚାରୀ ଯିଏକି ସସ୍ପିସିୟସ୍ ମୁଡ୍ରେ ରହିଛି, ତାକୁ ଯଦି ଉପସଭାପତି ବାରମ୍ବାର ଭେଟୁଛନ୍ତି ତାହେଲେ ତାର ଅର୍ଥ ଆପଣମାନେ ନିଜେ ବୁଝୁଥିବେ। ଆଉ କ୍ରାଇମବ୍ରାଞ୍ଚ ବୁଝିଗଲା ନା ଏ ଷଡ଼ଯନ୍ତ୍ର କ୍ଷେତ୍ରରେ ଜିତେନ ହେଉଛି କେବଳ ମୋହରା, ମାଷ୍ଟର ମାଇଣ୍ଡ ହେଉଛନ୍ତି ଏଇ ଉପସଭାପତି ନିହାର ରଞ୍ଜନ ମହାନ୍ତି, ଯିଏକି ପ୍ରଥମରୁ 11 ବର୍ଷ ହେଲା ଏଠି ଗାଦି ମାଡ଼ିକି ବସିଛନ୍ତି। ତାଙ୍କ ପାଇଁ ଖାଲି ପଦ ଚେଞ୍ଜ ହେଉଛି କିନ୍ତୁ ଲୋକ ଚେଞ୍ଜ ହେଉନାହାନ୍ତି। ସେ ପ୍ରଶ୍ନପତ୍ର କରୁଛନ୍ତି, ସେ ପରୀକ୍ଷା ପରିଚାଳନା କରୁଛନ୍ତି, ସେ ସବୁକିଛି ସର୍ବେ ସର୍ବା କହିକି ବୋର୍ଡ଼ରେ ସବୁ କାମ କରୁଛନ୍ତି। ତେଣୁ ଯାହା ହେଉ ଶେଷରେ ହୃଦବୋଧ ହେଲା, ବିଶ୍ୱାସ ହେଲା କ୍ରାଇମବ୍ରାଞ୍ଚର, ତାଙ୍କୁ ସେ ଉଠେଇଛନ୍ତି। ବାକି ପରବର୍ତ୍ତୀ କଥା ଆପଣ ପଚାରୁଛନ୍ତି, ଏ କଥା କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ କରିଛନ୍ତି ଯେ ଏବେ ବି ଆମେ ଅନ୍ୟମାନଙ୍କୁ ସନ୍ଦେହ ଘେରରେ ରଖିଛୁ। ଆମର ତଦନ୍ତ ବର୍ତ୍ତମାନ ଚାଲିଛି। ଧୀରେ ଧୀରେ ଯେତିକି ଯେତିକି ଏମାନେ ସବୁ ଜେଲକୁ ଫରୱାର୍ଡ଼ ହେଇଛନ୍ତି, 7 ଜଣ, ଇଏ ଆଜି ଗଲା ପରେ 8 ଜଣ, ଏମାନଙ୍କୁ ରିମାଣ୍ଡରେ ସେ ଆଣିଲା ପରେ ପଚରା ଉଚରା କରିବେ ଏବଂ ପଚରା ଉଚରା ଯେତେବେଳେ କ୍ରାଇମବ୍ରାଞ୍ଚ ପରିସରରେ ହେବ, ନିଶ୍ଚିତ ଅଧିକା କଥା ଆସିବ। କାହିଁକିନା ଲାଗୁନି ଶୁଭଲକ୍ଷ୍ମୀ, ଏଇ 7 8 ଭିତରେ ଏ କଥା ସୀମିତ ଥିବ। କାହିଁକିନା ଯେତେବେଳେ ଏତେ ବଡ଼ ଗୋଟେ କୁକାରନାମା କରିବାକୁ ଲୋକ ବାହାରେ, ଅର୍ଥ ରୋଜଗାର କରିବାକୁ ବାହାରେ, ନିଶ୍ଚିତ ଅଧିକ ଲୋକ ଏଥିରେ ସାମିଲ ଥିବେ।
ନିହାତି।
ଆଉ କିଛି ଶିକ୍ଷକ ଆସିପାରନ୍ତି କବ୍ଜାକୁ, ଆଉ କିଛି ବୋର୍ଡ କର୍ମଚାରୀ ଅଧିକାରୀ ମଧ୍ୟ ଆସି।
ତା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ କି ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ।